ନମସ୍ତେ ସାଙ୍ଗମାନେ, ମୁଁ ଆଜି ବସିଥିବା ଭାତରେ ଗୋଟେ ଚଟପଟା ରେସିପି ବନାଉଛି। ମୋ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ବନ୍ଧାକୋବି, ସିମଲା, ଟମାଟୋ, ଗାଜର ମୁଁ ନେଇଛି। ଆପଣଙ୍କୁ ଯେଉଁ ଯେଉଁ ପରିବା ଭଲ ଲାଗିବ, ସେ ପରିବା ଆପଣ ନେଇ। ଏଥିରେ ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କଲର୍ ଆସିବା ପାଇଁ ଫାଷ୍ଟରେ ଚିଲି ପାଉଡ଼ର ଦେଇଦେବେ। ଆଉ ଟିକେ ମୁଁ ଚାଇନା ସସ୍ ଦେଇଛି। ଆପଣ ଏଇଟା ଆପଣ ଚାହିଁଲେ ଦେବେ, କରିପାରିବେ। କିଛି ସମୟ ଲୁଣ ହେଇସାରିଲା ପରେ, ପରିବା ଭାଜି ହେଇସାରିଲା ପରେ ଥିବା ଭାତକୁ ପକାଇ କିଛି ସମୟ ଭାଜିବେ। ତାପରେ କିଛି ସୋୟା ସସ୍ ଦେବେ। କିଛି ଧନିଆ ପତ୍ର ଦେଇ କିଛି ସମୟ ଭାଜିଦେବାକୁ ଛାଡ଼ିଦେବେ।